ହ୍ୟାଲୋ ଗାଇସ୍, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ, ଆଜି ଆମେ ଟିକେ ବଣଭୋଜି କରିଯିବା। ଆଜି ବିଶ୍ଵାଳ ଫ୍ୟାମିଲି ଗେଟ୍ ଟୁଗେଦର୍ ସେକେଣ୍ଡ। ଏଇଟା ହେଉଛି ସର୍ଦ୍ଦାପୁର ମୁଣ୍ଡିଆ, ଯେଉଁଟାକି ଅଛି ବାଲୁଗାଁ ପାଖରେ। ଚାଲନ୍ତୁ, ଏବେ ଉପରକୁ ଯିବା।
Let's go.
ଆମେ ଏବେ ଆସିକି ଆମ ଡେଷ୍ଟିନି ପହଞ୍ଚିଗଲୁ। ନା, ବହୁତ ସାରା ଲୋକ ବି ତାଙ୍କର ଭୋଜି ବି ଚଲେଇଛନ୍ତି। ଆମେ ଆସିକି ପହଞ୍ଚିଗଲୁ। ଏପଟେ ପିଲାମାନଙ୍କର ଫଟୋ ସୁଟ୍ ଚାଲିଛି। ଆମେ ଏବେ ଚାଲନ୍ତୁ ବୁଲିଯିବା ଟିକେ ଆଉ ସବୁଆଡ଼େ। ଦେଖନ୍ତୁ, ମୁଁ ଚାରିପଟକୁ ଟିକେ ବୁଲେଇକି ବି ଭଲସେ ଦେଖେଇ ଦେଉଛି। ଦେଖନ୍ତୁ, ଆଉ ଦେଖନ୍ତୁ, ଏପଟେ ଗଣପତି ବାବା ଅଛନ୍ତି। ଆଉ ଦେଖନ୍ତୁ, ସେପଟୁ ସବୁ ଫଟୋ ସୁଟ୍ କରିକି ଆସିକି ଏପଟକୁ ଆସିଛନ୍ତି ହେରି ସମସ୍ତେ। ଚାଲନ୍ତୁ ଯିବା, ସେପଟ ଟିକେ ବୁଲି ଦେଇକି ପଳେଇ ଆସିବା।
ହଁ ସାଙ୍ଗମାନେ, ହାଇ ହାଇ ଗାଇସ୍।
ଦେଖନ୍ତୁ, ପୁରା ମୁଣ୍ଡିଆ ଉପରୁ ଭିଉଟା କେମିତି ଦେଖାଯାଉଛି। ଆଉ ଏନ୍ଜୟ କରନ୍ତୁ। କମେଣ୍ଟ ବକ୍ସରେ ନିହାତି କହିବେ ଏ ପ୍ଲେସ୍ଟା କେମିତି ଲାଗୁଛି ଭୋଜି କରିବା ପାଇଁ। ଦେଖନ୍ତୁ, ଗୋଟେ ମାଙ୍କଡ଼ଟେ ଡେଙ୍ଗି ଯାଉଛି। ଏ ଆମର ଆସିଯାଇଛି ଭେଜିଟେବୁଲ୍ସ ଭୋଜି ପାଇଁ। ଦେଖନ୍ତୁ, ଏପଟେ ପାଣିର ବି ଭଲ ସୁବିଧା ଅଛି। ଆମେ ଏପଟେ ଯିବା ଟିକେ ଉପରକୁ, ଉପରେ ସବୁ କ'ଣ ଅଛି ଦେଖିବା ଟିକେ। ଆଉ ସେପଟେ ଦେଖନ୍ତୁ, ଆମର ସବୁ ଫଟୋ ସୁଟ୍ରେ ଲାଗି ଯାଇଛନ୍ତି। ଏପଟେ ଆମେ ପଳେଇ ଆସିଲି ମୁଁ। ଏପଟେ ସମସ୍ତେ ତାଙ୍କର ଫଟୋ ଉଠାଉଛନ୍ତି। ଦେଖନ୍ତୁ, ପୁରା ଏପଟୁ ବି ଦେଖେଇ ଦେଉଛି। ଦେଖନ୍ତୁ, ଡିଣା କାହ୍ନା ବି ଅଛି। ଆଉ ଦେଖେଇ ଦେଉଛି ଏପଟେ। ଦେଖନ୍ତୁ, କେମିତି ଦେଖାଯାଉଛି ଭିଉଟା। ପାଖରେ ଯେଉଁଟା ଘୋଡ଼ା ହେଇକି ଅଛି, ସେଟାକୁ ଶାମୁକା କୁହନ୍ତି। ସେଥିରେ ପାଣି ଜମା ହେଇକି ରହିଥାଏ। ଏବେ ଚାଲନ୍ତୁ ଯିବା ଆମେ ଆଉ ଟିକେ ଉପରକୁ। ଏଇଟା ହେଉଛି ପୁରା ଉପରର ପ୍ଲେସ୍। ଦେଖନ୍ତୁ, ଭଲସେ ଦେଖେଇ ଦେଉଛି। ଏପଟେ ତଳକୁ ଯିବାକୁ ବି ରାସ୍ତା ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରା ଉପରୁ ତଳର ଭିଉଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏପଟେ ବି ପୁରୁଣା ରାସ୍ତା କିଛି ଅଛି। ଦେଖନ୍ତୁ, ଦେଖନ୍ତୁ, ଏ ଗଛରେ ସୁନ୍ଦର ଫୁଲ ହେଇଛି। ଦେଖାଯାଉନି ଭଲସେ କ୍ୟାମେରାରେ, ଟିକେ ଟିକେ ଦେଖାଯାଉଛି ଏପଟ ଗୁଡ଼ାକ। ଆଉ ଦେଖନ୍ତୁ, ଏପଟେ ପଥର ବି କଟା ଚାଲିଛି, ଏଟାକୁ ଭଲସେ ଆହୁରି ଟିକେ ବଡ଼ କରିକି କରିବା ପାଇଁ। ଦେଖନ୍ତୁ, ଏଠି ଜଣେ ଯଜ୍ଞ ହୁଏ, ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ, କିଛି ଗୋଟେ ନୂଆ ତିଆରି ଚାଲିଛି। ବୁଲିବାଲି ସାରିଲା ପରେ ଆମକୁ ଟିକେ ଭୋକ ଲାଗିଲା, ସେଥିପାଇଁ ଟିକେ ପକୋଡ଼ି ଛାଣିବା ପାଇଁ ପଳେଇ ଆସିଲୁ। ଏପଟେ ଚାଲିଛି ରୋଷେଇର ପ୍ରିପାରେସନ୍। ଏପଟେ ସମସ୍ତେ ଆସିକି ବସି ଯାଇଛନ୍ତି, କଟାକଟି ବି ଚାଲିଛି। ସମସ୍ତେ ଏପଟେ ଯିଏ ଯାହା କାମରେ ସବୁ ବ୍ୟସ୍ତ ଅଛନ୍ତି। ଆଉ ସମସ୍ତେ କଟାକଟି ଚାଲିଛି ରୋଷେଇ ପାଇଁ। ଏପଟେ ଧୁଆଧୁଇ ବି ଚାଲିଛି ପରିବା ଗୁଡ଼ାକ, ରୋଷେଇ ହେବ। ଆଉ ସେପଟେ ପକୋଡ଼ି ବି ଛଣା ଚାଲିଥିଲା। ଏପଟେ ମସଲା ଚାଲିଛି ଡାଲମା ପାଇଁ। ଏପଟେ ପକୋଡ଼ି ଛଣା ହେଉଛି।
ଏଇଠି ଛାଣୁଛି।
ଏ ଦୁଇ ଜଣ ଯାକର ଭିଡ଼ିଓ ହେବା ପାଇଁ ମାଡ଼ ଲାଗିଥିଲେ, ଫଟୋ ସୁଟ୍ କରାହେବ ବୋଲି। ସେ କହୁଛି ମୁଁ ଘାଣ୍ଟି ଦେବି, ସେ କହୁଛି ମୁଁ ଟିକେ ଘାଣ୍ଟି ଦେବି। ଏପଟେ ରୋଷେଇ ଚାଲିଛି, ଡାଲମା ହେଇଗଲା, ଏପଟେ ପକୋଡ଼ି ଛଣା ହେଇଯାଇଥିଲା। ଏବେ ସମସ୍ତେ ମୁଢ଼ି ପାଗ ଟିକେ ହେଇଗଲା। ଏବେ ସମସ୍ତେ ଖାଇବା ପାଇଁ ଆସିଲେ ହେରି। ଦେଖନ୍ତୁ।
ଫଟୋ ଉଠଉଛ?
ମହିୟସୀ ମହିଳା ଜଣକ ହେଉଛନ୍ତି ଖୁଡ଼ି, ସେ ଟିକେ ଫଟୋ ଉଠାଇବାକୁ ପଳେଇ ଆସିଲେ। ଏବେ ଆମେ ସମସ୍ତେ ପଳେଇ ଆସିଲୁ ବଚ୍ଚା ଦଳ ଖାଇବା ପାଇଁ।
ଦେଖନ୍ତୁ, ଆମ ଶୁଣି ଖାଉଛି।
ମୁଢ଼ି ପାଗ କରିକି ଖାଇ ପିଇ ସାରି ଆମେ ପଳେଇ ଆସିଲୁ ଅପୋଜିଟ୍ ସାଇଡ଼୍ ଟିକେ ବୁଲିବା ପାଇଁ। ଚାଲନ୍ତୁ ଯିବା, ଟିକେ ବୁଲିଦେବା।
ଦେଖନ୍ତୁ କେମିତି ଉତ୍ପାତ ହେଉଛନ୍ତି ସମସ୍ତେ।
ଆମର ଏଇ ଉପରେ ଆସି କରିଥିଲେ ହେଇଥାନ୍ତା।
Oh my God.
ଏଟାକୁ ଡ୍ୟାନ୍ସର ନିଶା ଲାଗିଯାଇଛି, ସେଥିପାଇଁ ସେ ଯୁଆଡ଼େ ଯାଉଛି ଖାଲି ଡ୍ୟାନ୍ସ କରୁଛି।
ହଉଛି ଆଜି ପ୍ରଭୁନି ଆଦରେ ଆଉ ଗୋଟେ ପୋଜ ଦେ।
ଲୁଚି ଲୁଚି ଡ୍ୟାନ୍ସ କରୁଛି, କ୍ୟାମେରା ପଡ଼ିଲେ ରହିଯାଉଛି। ଆମେ ବୁଲିବାଲି ଆସିଲା ବେଳକୁ ଏପଟେ ରୋଷେଇ ଅଧା ଅଧି ଶେଷ। ଏପଟେ ଭାତ ବସା ହେଇଛି ଆଉ ମାଛ ପାଇଁ ପ୍ରିପାରେସନ୍ ଚାଲିଛି। ଏପଟେ ଦେଖନ୍ତୁ, ଡାଲମା ବି ରେଡ଼ି।
ଆଜ୍ଞା ଜୁହାର।
ଏପଟେ ସମସ୍ତେ ବସିକି କ'ଣ ଗୋଟେ କଥାବାର୍ତ୍ତା ଚଲେଇଛନ୍ତି। ଏଇଟା ହେଉଛି ଛତୁ ବେସର। ତାପରେ କିଛି ପଳେଇ ଆସିଲା କୁରକୁରେ ଆଉ କୋଲ୍ଡ ଡ୍ରିଙ୍କସ୍। ସମସ୍ତେ ବସିକି ତାକୁ ଏନ୍ଜୟ କରୁଛନ୍ତି। ଏ ପିଲାଟାକୁ ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଏକା ଏକା ପିଇ ଦେଉଛି। ଗୋଟେ ଭାତ ବି ହେଇଗଲାଣି ଆଉ ମାଛ ମୁଣ୍ଡ ଫ୍ରାଏ ଚାଲିଛି। ଏପଟେ ତିନି ଜଣ ଯାକ ଆଇସ୍କ୍ରିମ୍ ଆଣିକି ଖାଇସାରିଲେଣି। ଏପଟେ ତରକାରୀ ଟିକେ ଘଣ୍ଟା ଘଣ୍ଟି ଚାଲିଛି। ଏପଟେ ଦେଖନ୍ତୁ, ଗୋଲ ଟେବୁଲ ବୈଠକ ବସାଯାଇଛି, ତାଙ୍କ ଭିତରେ ଡିସ୍କସନ୍ ଚାଲିଛି। ଏଠି ମାମୁଁ ମାଇଁ ବି ପଳେଇ ଆସିଛନ୍ତି। ଏପଟେ କ'ଣ ଗୋଟେ ପୁରା ବିଗ୍ ଡିସ୍କସନ୍ ଚାଲିଛି, ଇମ୍ପୋର୍ଟାନ୍ସ। ଏପଟେ ଦେଖନ୍ତୁ, ମାଛ ଫ୍ରାଏରେ ଚାଲିଛି ଗାର୍ନିସିଂ। ଏପଟେ ଚିଙ୍ଗୁଡ଼ି ଫ୍ରାଏ ହେଇଗଲା ଆଉ ମସଲା ପଡ଼ିଗଲା, ପାମ୍ପଡ଼ ଛଣା ଚାଲିଛି। ଫାଷ୍ଟରୁ ଆମେ ବଚ୍ଚା ଦଳ ଯାଇଥିଲୁ ଟିକେ ବୁଲାବୁଲି ପାଇଁ। ଏବେ ସବୁ ବଡ଼ମାନେ ରୋଷେଇ ସାରିକି ଆସିଲେ ବୁଲିବା ପାଇଁ। ଦେଖନ୍ତୁ, ଏପଟେ ସମସ୍ତେ ବୁଲାବୁଲି ସାରିକି ଏବେ ଯାଉଛନ୍ତି ଖାଇବା ପାଇଁ। ଖାଇବା ରେଡ଼ି ହେଇଯାଇଛି, ଚାଲିଲେ ସବୁ ବୁଲିବାଲିକିନି। ଆସିଲା ବେଳକୁ ରୋଷେଇ କମ୍ପ୍ଲିଟ୍। ଦେଖନ୍ତୁ, ଏପଟେ ଫଟୋ ସୁଟ୍ ଚାଲିଛି, ସମସ୍ତେ ଆସିକି ଉଠାଉଛନ୍ତି। ମୋ ମମି ବି ପଳେଇ ଆସିଲେଣି। ଏପଟେ ଚାରି ଯାକ ଉଠାଉଛନ୍ତି ଫଟୋ। ଏପଟେ ଭାଇ ଭଉଣୀ ତିନି ଜଣ ଯାକ ଟିକେ ଉଠେଇ ଦେଉଛନ୍ତି। ଏପଟେ ଗ୍ରୁପ୍ ଠିଆ ହେଇଯାଇଛନ୍ତି ଚାରି ଯାକ। ଏପଟେ ରୋଷେଇ ପୁରା ଫାଇନାଲ୍ କମ୍ପ୍ଲିଟ୍। ଦିନ ସାରା ବୁଲି ବୁଲି ପେଟରେ ଏବେ ମଶା ଦୌଡ଼ିଲାଣି। ଯେତେବେଳେ ବାହାରିକି ପଳେଇ ଆସିବ। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। କେମିତି ଲାଗୁଛି ଟିକେ କମେଣ୍ଟସରେ କହିବେ। ସମସ୍ତେ ବସିଗଲେଣି ଖାଇବା ପାଇଁ। ଦେଖନ୍ତୁ, ବଚ୍ଚା ଦଳ ତାଙ୍କର ଏନ୍ଜୟ ଚଲେଇଛନ୍ତି। ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବାକୁ thank you. ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।